ଗଞ୍ଜାମ ଗୋପାଳପୁରର ବ୍ୟବସାୟୀ ଅପହରଣ ଓ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଝିଆରୀ ପ୍ରେମିକ ସହିତ ମିଶି ରଚିଥିଲା ହତ୍ୟାକାଣ୍ଡର ଷଡ଼ଯନ୍ତ୍ର। ସମ୍ପତ୍ତି ଭାଗବଣ୍ଟାକୁ ନେଇ ମର୍ଡର। ଗଞ୍ଜାମ ଜିଲ୍ଲା ଗୋପାଳପୁର ନାରାୟଣପୁର ଗାଁର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ସମ୍ପତ୍ତି ବିବାଦକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ଝିଆରୀ ନିବେଦିତା ପାତ୍ର ଓ ପୁତୁରା ତୁଷାର ପାତ୍ରଙ୍କ ସମେତ 9 ଗିରଫ। ସୁଧୀର ପାତ୍ରଙ୍କୁ ନିଜ ପୁତୁରା ସୁରତରୁ ସୁପାରୀ କିଲର ଲଗାଇ ହତ୍ୟା କରାଇଥିବା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଗତ 15 ତାରିଖ ସନ୍ଧ୍ୟାରେ ମାଣ୍ଡିଆପଲ୍ଲୀ ରାସ୍ତା ନିକଟରୁ ସୁଧୀରଙ୍କୁ ଅପହରଣ କରିଥିଲେ ଆଉ 2 କୋଟି ଟଙ୍କା ଦାବି କରିଥିଲେ। ସୁଧୀରଙ୍କୁ ଅପହରଣ ପରେ ରାମପାଲ ସ୍ଥିତ ମନ୍ଦିର ନିକଟକୁ ନେଇ ମାରପିଟ୍ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସୁଧୀରଙ୍କ ମୃତ୍ୟୁ ଘଟିଥିଲା। ପରେ ସୋରଡ଼ା ଅଞ୍ଚଳରେ ମୃତଦେହ ଫୋପାଡ଼ି ଦେଇଥିଲେ। ଏପ୍ରିଲ 16 ତାରିଖରେ ଅପହରଣ ନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ ସୁଧୀର ପାତ୍ରଙ୍କ ସ୍ତ୍ରୀ ଓ ତାଙ୍କ ଭାଇ। ପୋଲିସ 7 ଜଣିଆ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଏପ୍ରିଲ 22 ତାରିଖରେ ସୁଧୀରଙ୍କ ମୃତଦେହ ସୋରଡ଼ା ଅଞ୍ଚଳର ଜଙ୍ଗଲରୁ ଠାବ ହୋଇଥିଲା। ହତ୍ୟାକାଣ୍ଡ ପଛରେ ସୁଧୀରଙ୍କ ବଡ଼ ଭାଇଙ୍କ ପୁଅ ଓ ଝିଅର ହାତ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। କିଛି ମାସ ପୂର୍ବରୁ ସୁଧୀରଙ୍କ ଭାଇଙ୍କ ଦେହ ଖରାପରେ ମୃତ୍ୟୁ ଘଟିଥିଲା। ବାପାଙ୍କୁ ଗୁଣି ଗାରେଡ଼ି କରି ମାରିଦେଇଥିବା ସନ୍ଦେହ କରିଥିଲେ ପୁତୁରା ଝିଆରୀ। ଏହାପରେ ନିବେଦିତା ତାଙ୍କ ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ ଆଉ ଦାଦାଙ୍କୁ ହତ୍ୟା ନେଇ ଯୋଜନା ରଚିଥିଲେ। ତଦନ୍ତ ଏବେ ଜାରି ରହିଛି। ଆଗକୁ ଆହୁରି ଅନେକ ଅପରାଧୀ ଗିରଫ ହେବେ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର ଏବଂ ବ୍ରହ୍ମପୁର ଏସ୍ପିଙ୍କ ଦାୟିତ୍ୱରେ ଥିବା ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର। ଘଟଣାରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ।
ଏଇଟା ଆମର ଗତ 16 ତାରିଖ ଦିନ ଗୋଟେ କିଡନାପିଂ କେସ୍ ରିପୋର୍ଟ ହେଇଥିଲା ଗୋପାଳପୁର ଥାନାରେ, ଯାହା କେସ୍ ନମ୍ବର ହେଉଛି 213/16 ଗୋପାଳପୁର ଥାନାରେ, 226 ଗୋପାଳପୁର ଥାନା। ସେ କେସ୍ରେ ଆମକୁ ଟିକେ ସମୟ ଲାଗିଲା, କାହିଁକି ସେ କେସ୍ରେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଲା, ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା। କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମ ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ।
ପୋଲିସ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇଛି। କ'ଣ କୁହାଯିବ, ପୁରା ଘଟଣାରେ ପୋଲିସକୁ କେତେ ସଫଳତା ମିଳିଲା, କେତେ ବିଫଳତା ମିଳିଲା ବୋଲି କୁହାଯିବ?
ପୁଲିସ ଟିମ୍ ଯେଉଁ ଅଛି ଆପଣଙ୍କର 3 ଡେଜ୍, 3 ଦିନ ଭିତରେ କେସ୍ଟାକୁ ୱାର୍କଆଉଟ୍ କରିଛନ୍ତି। କିଡନାପର୍ସ ଆଉ କ୍ରିମିନାଲ୍ସ ମାନେ ଯେଉଁମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନେ ପାଖାପାଖି 3 ମନ୍ଥସର ଇନ୍ ଆଡ଼ଭାନ୍ସରେ ସେମାନେ ପ୍ଲାନିଂ କରିଛନ୍ତି। ଏଭ୍ରି ଷ୍ଟେପ୍ରେ ଆମକୁ ପୁଲିସ ଟିମ୍କୁ ଗୁମରାହ କରିବା ପାଇଁ ବହୁତ ଗୁଡ଼ିଏ ମାନେ ଡିଷ୍ଟ୍ରାକ୍ସନ୍ ଇଏ କ୍ଲୁଜ୍ ମଧ୍ୟ ଛାଡ଼ିଥିଲେ। ବଟ୍ ଷ୍ଟିଲ୍ ସେଇ ସବୁକୁ ରଖିଲା ପରେ ମଧ୍ୟ ଆମେ ପୁରା ଏଣ୍ଟାୟାର କେସ୍ରେ ଯେଉଁମାନେ ସବୁ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରୁଛୁ। 9 ଜଣଙ୍କୁ ଆଜି ଫରୱାର୍ଡ଼ କରୁଛୁ। ବାକି କିଛି ଜଣ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିକି ରଖୁଛୁ ଏବଂ ତାକୁ ମଧ୍ୟ ଖୁବ୍ ଶୀଘ୍ର ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
ଅନେକ କେସ୍ରେ ଆମର ଟ୍ରାକିଂ ଟେକ୍ନୋଲୋଜି ମାଧ୍ୟମରେ ଅପରାଧୀମାନଙ୍କର ପାଖରେ ପୋଲିସ ପହଞ୍ଚିଥାଏ। ଏଠି ସାର୍ ଟିକେ ବିଳମ୍ବ ହେଲା କି ସାର୍, ଟିକେ ଗୋଟେ ଫେଲ୍ ହେଲା କି? ଯେଉଁ ଟ୍ରାକିଂ ଟେକ୍ନୋଲୋଜିଟା ଆଉ ଟିକେ ଫାଷ୍ଟ ହେବା ଦରକାର କି?
ଏଇ ଯେଉଁ କେସ୍ରେ ଯେଉଁ ଆକ୍ୟୁଜ୍ଡ ମାନେ ଇନଭଲ୍ଭ ଥିଲେ, ସେମାନେ ନିଶ୍ଚିତ ରୂପରେ ନିଜକୁ ଏଇ କେସ୍ରୁ ତାଙ୍କର ନିଜକୁ ମାସ୍କ କରିବା ପାଇଁ ବହୁତ ଗୁଡ଼ିଏ ବ୍ୟାରିୟର ଗୁଡ଼ା ଲଗେଇଥିଲେ। ସେଟାକୁ ଆମେ ସକ୍ସେସଫୁଲି ତାକୁ ଭାଙ୍ଗିକି ଏବଂ ସେଇ ମେନ୍ ଆକ୍ୟୁଜ୍ଡ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ।
ରୁଟିନ୍ ୱାର୍କ ଗୋଟେ କରାଯିବ କି ଯେ ଯେଉଁ ଅପରାଧୀମାନେ ବିଭିନ୍ନ ବେଲ୍ ପାଇକି ଜେଲରୁ ବାହାରିକି ସେମାନେ ବୁଲୁଛନ୍ତି, ତାଙ୍କୁ ପୁଣି ଥରେ ବିଭିନ୍ନ ସମୟରେ ଥାନାରେ ହାଜିରା ପକାଇବାକୁ ପଡ଼ିବ, ଯାହାଫଳରେ କି ପୋଲିସ ତାଙ୍କର ଗତିବିଧି ମନିଟରିଂ କରିପାରିବ?
ତ ସେ ପ୍ରକାରର ପ୍ରୋସେସ୍ ଆମର ଡ୍ରାଇଭ୍ କଣ୍ଟିନ୍ୟୁସ୍ ବେସିସ୍ରେ ଚାଲେ। ଆପଣ ଜାଣିଛନ୍ତି ଯେ ଏଇଟା ଗୋଟେ ସାଇକ୍ଲିକାଲ ପ୍ରୋସେସ୍। ତ ସେଥିପାଇଁ ଆମର ନିଶ୍ଚିତ ରୂପରେ ଚେଷ୍ଟା ରହୁଛି ଯେ ଆମେ ମନିଟର ବି କରିବାକୁ ଚେଷ୍ଟା କରୁଛୁ ଯେ କେଉଁ କେଉଁ କ୍ରିମିନାଲ୍ସ ମାନେ କ'ଣ କ'ଣ ଆକ୍ଟିଭିଟିଜ୍ରେ ଏଙ୍ଗେଜ୍ ହେଉଛନ୍ତି। But to a large extent ଆମେ ସେଇ ଜିନିଷଟାକୁ ମୋତେ ଲାଗୁଛି ବହୁତ ସକ୍ସେସଫୁଲି କରୁଛୁ ମଧ୍ୟ। ଆଉ ନିଶ୍ଚିତ ରୂପରେ ଯେଉଁଠି ଯେଉଁଠି ଇନସିଡେଣ୍ଟ ହେଉଛି, ଆମର ରେସ୍ପନ୍ସ ରହିବ ଯେ କେମିତି ବି ଆମେ ସେଇଟାକୁ ଇମିଡ଼ିଏଟଲି ଯେତେ ଫାଷ୍ଟ ହେଇପାରିବ ସେତେ ସ୍ପିଡ଼ରେ ଯାଇକି ପହଞ୍ଚିକି ସେ କାମଟାକୁ ସକ୍ସେସଫୁଲି ଡିଟେକ୍ଟ କରିବା ପାଇଁ।
କୁହାଯାଇପାରେ ଯେ ଅପରାଧୀମାନଙ୍କୁ ପୁଣି ଥରେ ସାବାଡ଼ କରିବା ପାଇଁ ପୁଣି ଥରେ ସେଇ ପୁରୁଣା ତରିକାକୁ ଆପଣେଇବାକୁ ପଡ଼ିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଗଞ୍ଜାମର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା, ଝିଆରୀ ସମେତ 9 ଗିରଫ। ବ୍ରହ୍ମପୁର ନିକଟସ୍ଥ ଗୋପାଳପୁର ଅଞ୍ଚଳର ସତ୍ୟନାରାୟଣପୁର ଗ୍ରାମର ଜମି ବ୍ୟବସାୟୀ ସୁଧୀର କୁମାର ପାତ୍ରଙ୍କୁ ଏପ୍ରିଲ 15 ତାରିଖରେ ଅପହରଣ କରାଯାଇଥିଲା। କିଛି ସମୟ ପରେ ତାଙ୍କୁ ହତ୍ୟା କରାଯାଇଥିଲା। ଏପ୍ରିଲ 22 ତାରିଖରେ ସୋରଡ଼ା ଥାନା ଅନ୍ତର୍ଗତ ବାଲିପଙ୍କା ଗାଁର ରାଶି ପଙ୍କଲ ବ୍ରିଜ ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲରୁ ତାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ଅପହରଣର କିଛି ସମୟ ପରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା, ଯେଉଁ କାରଣରୁ ପ୍ରାୟ ଏକ ସପ୍ତାହ ଧରି ମୃତଦେହଟି ସେଠାରେ ପଡ଼ି ରହିଥିଲା ବୋଲି ପୋଲିସ ସନ୍ଦେହ କରିଥିଲା। ସୁଧୀର ପାତ୍ର ଭଲିବଲ ଖେଳି ନିଜର ମୋଟରସାଇକେଲରେ ଘରକୁ ଫେରୁଥିବା ବେଳେ ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ କିଛି ସଶସ୍ତ୍ର ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ସେମାନେ ତାଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଏକ ଗାଡ଼ିରେ ଜବରଦସ୍ତ ଉଠାଇ ନେଇଥିଲେ। ସେହି ରାତିରେ ଅପହରଣକାରୀମାନେ ତାଙ୍କ ପତ୍ନୀ ରଶ୍ମିତା ପାତ୍ରଙ୍କୁ ହ୍ୱାଟ୍ସଆପ୍ କଲ୍ କରି 2 କୋଟି ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ। ପରିବାର ଉପରେ ଚାପ ପକାଇବା ପାଇଁ ସେମାନେ ଏକ ଭିଡିଓ ପଠାଇଥିଲେ, ଯେଉଁଥିରେ ସୁଧୀରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ନିର୍ଯାତନା ଦିଆଯାଉଥିବାର ଦୃଶ୍ୟ ଥିଲା। ଏହାପରେ ଅପହରଣକାରୀଙ୍କ ପକ୍ଷରୁ କୌଣସି ଯୋଗାଯୋଗ ହୋଇପାରିନଥିଲା। ପରିବାର ପକ୍ଷରୁ ଗୋପାଳପୁର ଥାନାରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ଟିମ୍ ଗଠନ କରି ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ ଖୋଜାଖୋଜି ଜାରି ରଖିଥିଲା। ଏପ୍ରିଲ 22 ତାରିଖରେ ମୃତଦେହ ଉଦ୍ଧାର ହୋଇଥିଲା। ଅପହରଣର କିଛି ସମୟ ପରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ ଏବଂ ଫୋରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି। ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର ଏବଂ ପୁତୁରା ତୁଷାର କୁମାର ପାତ୍ରଙ୍କୁ ଗିରଫ କରାଯାଇଛି। ଅନ୍ୟ ଗିରଫ ଅଭିଯୁକ୍ତମାନେ ହେଲେ ଆଶିଷ ମହାପାତ୍ର, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଶୁଭମ ନାୟକ, ଶୁଭମ ଗୌଡ଼ ଏବଂ ଜିତୁନ ପଲେଇ। ବର୍ତ୍ତମାନ ସୁଦ୍ଧା ପ୍ରାୟ 19 ଜଣଙ୍କୁ ଜେରା କରାଯାଇଛି। ଆଗକୁ ଆହୁରି ଗିରଫ ହେବା ସମ୍ଭାବନା ରହିଛି। ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ସୂର୍ଯ୍ୟପ୍ରତାପକୁ ଗୁଜରାଟର ସୁରଟରୁ ସ୍ଥାନୀୟ ପୋଲିସ ସହାୟତାରେ ଗିରଫ କରାଯାଇଛି। ସୁରଟ, ଦିଲ୍ଲୀ ଓ ମୁମ୍ବାଇ ଭଳି ସହରରୁ ସୁପାରୀ କିଲରଙ୍କୁ ଅଣାଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ ବିଭତ୍ସ ଅପହରଣ ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ସଫଳତା ମିଳିଛି। ପୋଲିସ ଏ କେସ୍ର ପର୍ଦ୍ଦାଫାଶ କରିଛି। କିଭଳି ସମ୍ପର୍କୀୟମାନେ ଏଥିରେ ସାମିଲ ଥିଲେ ଏବଂ ଝିଆରୀ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଇଏ ପୁରା ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ହୋଇଥିଲା, ପ୍ରି ପ୍ଲାନ୍ଡ ମର୍ଡର। ସୁପାରୀ କିଲରକୁ ବାହାରୁ ଅଣାଯାଇଥିଲା ଏବଂ ଇଏ ହତ୍ୟା କରାଯାଇଥିଲା। ପ୍ରକାଶ।
ହଁ, ଦେଖନ୍ତୁ, ଏକଥା ସତ୍ୟ ଯେ ସତ କେବେ ଲୁଚି ରହେ ନା। ବିଳମ୍ବରେ ହେଲେ ମଧ୍ୟ ପୋଲିସ ଅପରାଧୀଙ୍କ ନିକଟରେ ପହଞ୍ଚିବାରେ ସକ୍ଷମ ହୁଏ। ପୀତବାସ ପଣ୍ଡା ହତ୍ୟା ମାମଲା କଥା କୁହନ୍ତୁ କିମ୍ବା ଏଇ ସୁଧୀର ପାତ୍ରଙ୍କ ହତ୍ୟା ମାମଲା କଥା କୁହନ୍ତୁ, କିନ୍ତୁ କଥା ହେଲା ବର୍ତ୍ତମାନ ଏତେ ଟେକ୍ନୋଲୋଜି ଡେଭଲପ କରିସାରିଲାଣି, ଯଦି ଆମେ ମୋବାଇଲ ଟ୍ରାକ୍ କଥା ଯଦି ଆମେ କହିବା, ତଥାପି ପୋଲିସ କେମିତି ଜୀବନ୍ତ ଧରିବାରେ ସକ୍ଷମ ହେଲା ନାହିଁ ସୁଧୀର ପାତ୍ରଙ୍କୁ, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତାକୁ ନେଇ ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କମ୍ୟୁନିକେସନ ଗ୍ୟାପ୍ କୋଉଠି ରହିଲା, କୋଉଠି ଟିକେ ଢିଲାପଣ ହେଇଗଲା, କାହିଁକି ପୋଲିସ ପହଞ୍ଚି ପାରିଲା ନାହିଁ ଠିକ ସମୟରେ, ଆଉ ଏତେ ବିଳମ୍ବ କାହିଁକି ହେଲା, ତାକୁ ନେଇକି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଚାଲିଛି। ପୋଲିସ ଆଜି ଯେମିତିକି ଏସ୍ପିଙ୍କ କଥା କୁହନ୍ତୁ କିମ୍ବା ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ କଥା କୁହନ୍ତୁ, ସାମ୍ବାଦିକ ସମ୍ମିଳନୀ କରିକି ପୁରା ବିସ୍ତୃତ ଭାବେ ସେମାନେ ସୂଚନା ଦେଇଛନ୍ତି ଯେ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, କେମିତି ତାଙ୍କୁ ଉଠେଇ ନିଆଯାଇଥିଲା, କେମିତି କେଉଁ ସ୍ଥାନରେ ତାଙ୍କୁ ହତ୍ୟା କଲା, ଠିକ କଥା। କିନ୍ତୁ ଏବେ କୋଉଠି ନା କୋଉଠି ଗୋଟେ ଖାପଛଡ଼ା ଖାପଛଡ଼ା ଲାଗୁଛି ଏଥିପାଇଁ ଯେ ପୂର୍ବରୁ ଯଦି ଆମେ ଅନେକ ଘଟଣା ଦେଖୁଛେ ଯେ ପୂର୍ବରୁ ଅନେକ ଘଟଣାରେ ଯେତେବେଳେ କି ଗୋଟିଏ ମୋବାଇଲ ଟ୍ରାକ୍ କଥା ଉଠୁଛି, ସେତେବେଳେ ପୋଲିସ ତାଙ୍କ ନିକଟରେ ଅତି ସହଜରେ ପହଞ୍ଚିବାରେ ସକ୍ଷମ ହେଉଛି। କିନ୍ତୁ ଏଠି ଦେଖାଯାଉଛି ଯେ ସବୁ କିଛି ସରିଯିବା ପରେ 7 ଦିନ ବିଳମ୍ବରେ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଯୋଉଠୁ କି ପୋଲିସ ସୁଧୀର ପାତ୍ରଙ୍କର ଗଳିତ ଶବକୁ ଉଦ୍ଧାର କରିଛି। ତ ପୁରା ଘଟଣା ଏମିତି ଥିଲା, ଯେମିତିକି ଆମର କଥାରେ ରହିଛି ଯେ ଘର ଢିଙ୍କି ଯଦି କୁମ୍ଭୀର ସାଜିବ କାହାକୁ ଗୁହାରି କରିବା। ଠିକ ସେହିପରି ଯେହେତୁ ସୁଧୀର ପାତ୍ରଙ୍କର ଖୋଦ ନିଜ ଝିଆରୀ ଏଇ ଷଡ଼ଯନ୍ତ୍ର ରଚିଥିଲେ ତାଙ୍କ ଦାଦାଙ୍କୁ ସବୁଦିନ ପାଇଁ ହଟେଇ ଦେବା ପାଇଁ, ସବୁଦିନ ପାଇଁ ତାଙ୍କୁ ମାରିଦେବା ପାଇଁ ଯେହେତୁ ଯୋଜନା କରିଥିଲେ, ଏଥିପାଇଁ ହୁଏତ ପୋଲିସକୁ ଟିକେ ବିଳମ୍ବ ହେଇଥିଲା ସେ କଥାଟାକୁ ଟିକେ ଭଲ ରୂପେ ବୁଝିକି ଟିକେ ସେଇ ପାଖରେ ପିନ୍ ପଏଣ୍ଟରେ ଫୋକସ୍ କରିବା ପାଇଁ। କାରଣ ତାଙ୍କର ଝିଆରୀ ଆଉ ତାଙ୍କର ପୁତୁରାକୁ ସେମାନେ ସନ୍ଦେହ କରିଥିଲେ, ଯେହେତୁ ତାଙ୍କ ବାପା 10 ମାସ ପୂର୍ବେ ଦେହ ଖରାପରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଲାଗିଲା ଯେ ତାଙ୍କ ଦାଦା ଗୁଣିଗାରେଡ଼ି କରିକି ତାଙ୍କ ବାପାଙ୍କୁ ମାରି ଦେଇଛନ୍ତି। ଏଥିପାଇଁ ନିବେଦିତା ଯିଏକି ତାଙ୍କର ଝିଆରୀ, ସିଏ ତାର ବୟଫ୍ରେଣ୍ଡ କାଳୁଚରଣ ପ୍ରଧାନ ସହିତ ଯୋଗାଯୋଗ କରିଥିଲା।
ତ ଇଏ ହତ୍ୟାକାଣ୍ଡର ମୋଟିଭ ମଧ୍ୟ ପ୍ରକାଶ ସ୍ପଷ୍ଟ ହୋଇଛି, କାରଣ ଯେମିତି ବଡ଼ ଭାଇଙ୍କ ମୃତ୍ୟୁ ଘଟିଥିଲା କିଛି ମାସ ତଳେ ଏବଂ ତାର ସେଥିପାଇଁ ସୁଧୀରଙ୍କୁ ଦାୟୀ କରୁଥିଲେ କି ପୁତ୍ର ଝିଆରୀ, ଯେମିତି ଆପଣ କହିଲେ ଗୁଣି ଗାରେଡ଼ି ଯୋଗୁଁ ହୁଏତ ବାପାଙ୍କ ମୃତ୍ୟୁ ଘଟିଥାଇପାରେ, ଇଏ ସନ୍ଦେହ ରହିଥିଲା ନା ଜମି ବାଡ଼ି ଭାଗବଣ୍ଟା ତାକୁ ନେଇ ମଧ୍ୟ ବିବାଦ ରହିଥିଲା ପ୍ରକାଶ?
ଦେଖନ୍ତୁ, ପ୍ରଥମ ସନ୍ଦେହ ଆସିଲା ଯେତେବେଳେ ତାଙ୍କ ବାପାଙ୍କ ମୃତ୍ୟୁ, ଯେ କମ ବୟସରେ ତାଙ୍କ ବାପା ମରିଗଲେ, ଏଣୁ ଏମାନେ ସନ୍ଦେହ କଲେ ଯେ ଦାଦା ହିଁ ଗୁଣିଗାରେଡି କରିକି ସମ୍ପତ୍ତି ହଡପ କରିବା ଲୋଭରେ ତାଙ୍କ ବାପାଙ୍କୁ ମାରି ଦେଇଛନ୍ତି। ଇଏ ଗୋଟିଏ ପର୍ଯ୍ୟାୟ ହେଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଟ୍ରାଞ୍ଜାକ୍ସନ ଯେତେବେଳେ ତାଙ୍କର ବିଜନେସ୍ ଯେତେବେଳେ ବଢିଛି, ସେତେବେଳେ ସେମାନେ ଦେଖୁଥିଲେ ଯେ ତାଙ୍କର ଯେହେତୁ ଘରୋଇ କଥା, ସେମାନେ କୌଣସି ସୂତ୍ରରୁ ଜାଣିବାକୁ ପାଉଥିବେ ଯେ ଦାଦାଙ୍କ ପାଖକୁ ପୁଳା ପୁଳା ଟଙ୍କା ଯାଉଛି, କୌଣସି ବିଜନେସରେ ସେଗୁଡ଼ାକୁ ଟଙ୍କାକୁ ଇନଭେଷ୍ଟ କରୁଛନ୍ତି ଆଉ ତାର ମୁନାଫା ମଧ୍ୟ ସେ ପାଉଛନ୍ତି। ଏଠୁ ଏମାନଙ୍କର ମଧ୍ୟ ଗୋଟେ ଭୟ ଗୋଟେ ଆସିଲା, ସନ୍ଦେହ ଗୋଟେ ଆସିଲା ଯେ ହୁଏତ ତାଙ୍କୁ କିଛି ଟଙ୍କା ମିଳିବନି, ବାପାଙ୍କର ସମ୍ପତ୍ତିକୁ ହୁଏତ ତାଙ୍କ ଦାଦା ତାଙ୍କ ନିଜ ନାଁରେ କରେଇ ନେବେ। ଏସବୁ କଥା ଯେତେବେଳେ ତାଙ୍କ ମୁଣ୍ଡରେ ଆସିଲା, ସେଇଗୁଡ଼ାକ ନେଇକି ତାଙ୍କର ଚିନ୍ତା ବଢିଗଲା। ଚିନ୍ତା ବଢିଲା ପରେ ସେମାନେ ଏସବୁ ଯୋଜନା କରିଛନ୍ତି। ନିବେଦିତା ତାଙ୍କ ଝିଆରୀ ତାଙ୍କ ବୟଫ୍ରେଣ୍ଡ ମାଧ୍ୟମରେ କରିଛି। କିନ୍ତୁ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାଇ ଭଉଣୀ ମିଶିକି କଲେ, ମା କିପରି ଜାଣିପାରିଲା ନାହିଁ? କାରଣ ଘଟଣା ତାଙ୍କର ନିବେଦିତାର ବାପା ଅର୍ଥାତ୍ ସୁଧୀରଙ୍କର ବଡ଼ ଭାଇ ମରିବାର 14 ଦିନ ପରେ ସେମାନେ ସତ୍ୟନାରାୟଣପୁର ଗାଁ, ତାଙ୍କର ଯୋଉ ଜେଜେବାପାଙ୍କର ଘର କଥା କହିବା, ଦୁଇ ଭାଇ ରହୁଥିଲେ, ବାପାଙ୍କ ପାଖରେ ରହୁଥିଲେ, ସେଇ ଘର ଛାଡ଼ିକି ସେମାନେ ପଳେଇଥିଲେ, ବ୍ରହ୍ମପୁର ଯାଇକି ରହୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯୋଗାଯୋଗ ନଥିଲା କିମ୍ବା ସେମାନେ ଘରକୁ ଆଉ ବିଶେଷ କରି ଆସୁନଥିଲେ। ତ ଏଇ ଘଟଣା ଯେତେବେଳେ ଘଟୁଛି, ପୋଲିସ ଯେତେବେଳେ ଫୋକସ୍ କରୁଛି, ଏସବୁ ଭିତରେ ଲାଗୁଛି କି ଯେମିତିକି ସମ୍ପତ୍ତି ପାଇଁ ହିଁ ଏମାନଙ୍କର ଗୋଟେ ମନରେ ଗୋଟେ ଲୋଭ ବଢିଯାଇଛି ଯେ ନାଇଁ, ଦାଦା ସମ୍ପତ୍ତି ସବୁ ହଡପ କରିନେବ। ଏକଥା ବି ହେଇପାରେ ଯେ ସମ୍ପତ୍ତି ଯୋଉ 2 କୋଟି ଟଙ୍କା ସେମାନେ ଡିମାଣ୍ଡ କରୁଥିଲେ, 2 କୋଟି ଟଙ୍କା ନେଲା ପରେ ତାଙ୍କର ଯୋଉମାନେ ସବୁ ସହଯୋଗୀ ଥିଲେ, ଯୋଉମାନେ କି ଏଇ ହତ୍ୟା କାଣ୍ଡରେ ସମ୍ପୃକ୍ତ ଥିଲେ, ସେମାନେ କିଛି କିଛି ବାଣ୍ଟି ନେଇଥାନ୍ତେ। ଆଉ ପରେ ସେଇ ଯୋଉ ତଥାକଥିତ ଯୋଉ ଝିଆରୀ କଥା ଆମେ କହୁଛେ ନିବେଦିତା, ସିଏ ତାର ବୟଫ୍ରେଣ୍ଡ ସହିତ ଅନ୍ୟ କୁଆଡେ ଫେରାର ହେଇଯାଇଥାନ୍ତା କି ସେମାନେ ଅନ୍ୟ କୁଆଡେ ଯାଇକି ବିବାହ କରିଦେଇଥାଏ। ଏ ମଧ୍ୟ ଯୋଜନା ହେଇଥାଇପାରେ। ଯଦିଓ ବର୍ତ୍ତମାନ ପୋଲିସ ତା ଉପରେ କିଛି କଥା କହିନାହିଁ, କାରଣ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଅନ୍ୟପଟେ ଯୋଉ ଆହୁରି ଯୋଉ ଅଭିଯୁକ୍ତ, ଇଏ କେବଳ 9 ଭିତରେ ସୀମିତ ନାହିଁ, ଯାହା ପୋଲିସ ଏସପି କୁହନ୍ତୁ, ଆଇଜି କୁହନ୍ତୁ, ଯାହା କହିଛନ୍ତି, ଆହୁରି ଅନେକ ଅପରାଧୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଅପରାଧୀମାନେ ଏଥିରେ ସାମିଲ ହୋଇଛନ୍ତି ସେମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଛି, ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ମାମଲା ରହିଛି। ଏଣୁ ଏ ବାବଦରେ ମଧ୍ୟ ଆମେ ଏସପିଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ଯେଉଁମାନଙ୍କ ନାଁରେ ବିଭିନ୍ନ ମାମଲା ରହିଛି, ଯେଉଁମାନେ ବର୍ତ୍ତମାନ ଜେଲରୁ ବେଲ୍ ଆସି ବୁଲୁଛନ୍ତି, ଏସବୁ କାମ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁଛି, ତାଙ୍କୁ ପୁଣି ଥରେ ପୂର୍ବ ପରି ଥାନାରେ ହାଜିରା ପକାଇବା ପାଇଁ ଗୋଟେ କୁହାଯିବ କି, ସେ କଥାକୁ ମଧ୍ୟ ସେ କହିଛନ୍ତି। ସେ କଥା କୁ ମଧ୍ୟ କରାଯିବ ବୋଲି ମଧ୍ୟ ନିଜେ ଏସପି କହିଛନ୍ତି। କାରଣ
ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ପ୍ରକାଶ ବଢିପାରେ। କେତେ ଅପରାଧୀ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ସ୍ଥାନୀୟ କେତେ ଅପରାଧୀ ରହିଛନ୍ତି ଏବଂ ଯେ ସୁପାରୀ କିଲର କଥା କୁହାଯାଉଛି, ବାହାରୁ କେତେ ଅପରାଧୀଙ୍କୁ ଏମାନେ ହାୟାର କରିଥିଲେ, ସେ ନେଇ କ'ଣ ବର୍ତ୍ତମାନ ପୋଲିସ ହାତରେ ସୁରାଗ ଲାଗିଛି ପ୍ରକାଶ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ କେତେ ଜଣ ଅପରାଧୀ ଅଛନ୍ତି, ଝିଆରୀର ସମ୍ପୃକ୍ତି, ଏସବୁ ପ୍ରଥମେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ହିଁ ଆମେ ଦର୍ଶକଙ୍କ ନିକଟରେ ପହଞ୍ଚିଥିଲୁ, ଏକ୍ସକ୍ଲୁସିଭ ତଥ୍ୟ ସହିତ, ଏକ୍ସକ୍ଲୁସିଭ ଭିଜୁଆଲ ସହିତ ତଥ୍ୟ ଦେଇଥିଲୁ। ତ ସେତେବେଳେ ହିଁ ଆମେ କହିଥିଲୁ ଯେ 9 ଜଣଙ୍କୁ ପୋଲିସ ରଖିଛି, ସେଥିରୁ ଗିରଫ କରିକି କେତେ ଜଣଙ୍କୁ ପଠେଇବ, 9 ଜଣଙ୍କୁ ହିଁ ଗିରଫ କରିକି ପଠେଇଛି। ତ ଆଉ ଯୋଉ ଅଛନ୍ତି ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ଏଣୁ ପୋଲିସ ସେମାନଙ୍କୁ ଆଇଡେଣ୍ଟିଫାଇ କରିସାରିଛି, କିନ୍ତୁ ତାଙ୍କ ନାଁ ଯଦି ଡିସକ୍ଲୋଜ କରିଦିଆଯାଏ ତାହେଲେ ହୁଏତ ସେମାନେ ଆଉ ଟିକେ ରାଫୁଚକର ହୋଇଯିବେ। ଏଥିପାଇଁ ପୋଲିସ ତଦନ୍ତ ଦୃଷ୍ଟିକୋଣରୁ ସେସବୁ ନାଁକୁ ଡିସକ୍ଲୋଜ କରିବା ପାଇଁ ପୋଲିସ ଉଚିତ ମଣି ନାହାନ୍ତି। ଏଣୁ ଆମକୁ ମଧ୍ୟ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମକୁ ମଧ୍ୟ ସେଥିରେ ସହଯୋଗ କରିବାକୁ ପଡ଼ିବ ପୋଲିସ ପ୍ରଶାସନକୁ। ସେମାନେ ସମସ୍ତଙ୍କ ନିକଟରେ ପୋଲିସ ପହଞ୍ଚିକି ସେମାନଙ୍କୁ ଗିରଫ କରିବା ପର୍ଯ୍ୟନ୍ତ ଆମକୁ ମଧ୍ୟ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଏବଂ ଏପ୍ରିଲ 15ରେ ଇଏ ଅପହରଣ ହୋଇଥିଲା ଏବଂ ଏପ୍ରିଲ 22ରେ ପ୍ରକାଶ ମୃତଦେହ, ଗଳିତ ମୃତଦେହ ଉଦ୍ଧାର ହେଲା ଏବଂ ଯାହା ଜଣାପଡୁଛି ତଦନ୍ତରୁ ଏବଂ ଯେ ଯେବେ ଯେଉଁଦିନ ଅପହରଣ ହୋଇଥିଲା ତାର କିଛି ଘଣ୍ଟା ଭିତରେ ହିଁ ହତ୍ୟା କରାଯାଇଛି ମୃତକଙ୍କୁ। ପ୍ରକାଶ।
ହଁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ସେଇ ଯୋଉ ସୁଧୀର ପାତ୍ର ସେ ଭଲିବଲ ଖେଳନ୍ତି, ସାଙ୍ଗସାଥୀଙ୍କ ଗହଣରେ ଭଲିବଲ ଖେଳିବା ପାଇଁ ସେ ଯାଉଥିଲେ। ଏଇ ସମୟରେ ଯୋଉ ଦୁର୍ବୃତ୍ତମାନେ ଆଗରୁ ଯୋଉମାନେ ସବୁ ପ୍ଲାନ୍ କରିଥିଲେ ତାଙ୍କୁ ଉଠେଇ ନେବେ, ଅପହରଣ କରିକି ନେଇଯିବେ, ସେମାନେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ ପ୍ରଥମେ ଉଠେଇକି ନେଇଛନ୍ତି। ପରବର୍ତ୍ତୀ ସମୟରେ ସେ ଗାଡ଼ି ଖରାପ ହେଲା ପରେ ଆଉ ଏକ ଗାଡ଼ିରେ ସେ ତାଙ୍କୁ ନେଇଛନ୍ତି।
ସେମାନେ ବିଭିନ୍ନ ଦିଗ ହେଇକି ସେମାନେ ଯାଇକି ପହଞ୍ଚିଥିଲେ ବୁଗୁଡ଼ାର ରାମପାଲ ମନ୍ଦିରରେ, ଯୋଉଟାକି ବିଳମ୍ବିତ ରାତି ହୋଇସାରିଥିଲା। ସେଇ ରାତି ସମୟରେ ତାଙ୍କୁ ଟର୍ଚର କରିଛନ୍ତି, ମାଡ଼ ମାରିଛନ୍ତି, ଯାହାର କି ମଧ୍ୟ ଭିଡ଼ିଓ ଭାଇରାଲ ହେଇଛି। ଆଉ ଏହା ସହିତ ସେଇ ଭିଡ଼ିଓ ସେମାନେ ପଠେଇଛନ୍ତି ତାଙ୍କର ସ୍ତ୍ରୀଙ୍କ ନିକଟକୁ ଆଉ ଟଙ୍କା ଡିମାଣ୍ଡ କରିଛନ୍ତି। ଯାହା ପାଖରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି, ଯଦିଓ ପୋଲିସ ଏ ବାବଦରେ କୌଣସି ସୂଚନା ଦେଇନାହିଁ, ଯେ ସେମାନେ ଟଙ୍କା ଧରିକି, ସୁନା ଧରିକି ଯିବା ପାଇଁ ବାହାରୁଥିଲେ। ଆଉ ଯେତେବେଳେ କି ସେଇ ଅଭିଯୁକ୍ତମାନେ କହିଲେ ଯେ ଆମକୁ କନଫର୍ମ କରାଅ ଯେ ତମେ ଧରିକି ଆସୁଛ ବୋଲି, ସେମାନେ ତାହା ମଧ୍ୟ ଭିଡିଓ କଲ୍ ମାଧ୍ୟମରେ ଦେଖେଇଛନ୍ତି। ଆଉ ଏସବୁ ଭିତରେ କୁଆଡେ ସେ ତାଙ୍କ ଗାଡିରେ ହିଁ ଜଣେ ପୋଲିସ ଅଧିକାରୀ ବସିଥିଲେ, ଯାହାକି ସେମାନେ ଜାଣିପାରିଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ କହିଥିଲେ ଯେ ତମେ ପୋଲିସକୁ ଧରିକି ଆସୁଛ ବୋଲି ସେମାନେ ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ସେଥିରେ ହୁଏତ ରାଗି ଯାଇକି ସେମାନେ ହୁଏତ ତାଙ୍କୁ ମାରି ଦେଇଛନ୍ତି, କାରଣ ସେଇଦିନ ରାତିରେ ହିଁ, ବିଳମ୍ବିତ ରାତିରେ ହିଁ ସେମାନେ ତାଙ୍କୁ ମାରି ଦେଇଛନ୍ତି। ଆଉ ମାରିଦେଲା ପରେ ସୋରଡ଼ା ନିକଟ ଜଙ୍ଗଲରେ ଫୋପାଡ଼ିକି ସେମାନେ ବିଭିନ୍ନ ରୁଟ୍ ହେଇକି ଛତିଶଗଡ଼ ପଳେଇଛନ୍ତି, ଯାହା ପୋଲିସ କହୁଛି। କିନ୍ତୁ ଏଇ ଯୋଉ କଥାଟା ଆମେ କହୁଛେ, ଇଏ କେବଳ ଆମେ ଗୋଟେ ଶୁଣିଛେ, କିନ୍ତୁ ଏଇଟାକୁ କନଫର୍ମ କରିନାହିଁ ପୋଲିସ ଯେ ପ୍ରକୃତରେ ସେମାନେ ସୁନା ଆଉ ଟଙ୍କା ଧରିକି ଯାଉଥିବା ବେଳେ ପୋଲିସର ଅଧିକାରୀ ତାଙ୍କ ଗାଡ଼ିରେ ବସିଥିଲେ କି ନାହିଁ, ସେମାନେ ଭିଡିଓ କଲ୍ କରିବା ଦ୍ୱାରା ସେମାନେ ଦେଖିଲେ କି, ତାଙ୍କୁ ଠାବ ଚିହ୍ନି ପାରିଲେ କି, ଏସବୁ କଥା ଯୋଉ ଆମେ କହୁଛେ, ଏସବୁ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଛେ, ସୂଚନା ପାଇଛେ। କିନ୍ତୁ ଏଥିରେ କେତେ ଦୂର ସତ୍ୟତା ରହିଛି ସେ ବାବଦରେ ଆମେ କୌଣସି ତଥ୍ୟ ଦେବା ପାଇଁ ଚାହୁଁନାହିଁ, କାରଣ ପୋଲିସ ଏଇ କଥାଟାକୁ ଏଡ଼େଇ ଦେଇଛି। ପୋଲିସ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
କିନ୍ତୁ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟରୁ, ଫୋରେନ୍ସିକ ରିପୋର୍ଟରୁ ସାମ୍ନାକୁ ଆସୁଛି ଯେ ଯେଉଁଦିନ ଅପହରଣ କରାଯାଇଥିଲା ତା କିଛି ସମୟ ଭିତରେ, କିଛି ଘଣ୍ଟା ଭିତରେ ତାଙ୍କୁ ହତ୍ୟା କରାଗଲା, ତେଣୁ ଇଏ ମୁଣ୍ଡ ଜାମିନ ରଖି ଅର୍ଥ ଆଦାୟ କରିବା ଏବଂ ଟଙ୍କା ମାଗିବା, ଇଏ କେବଳ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ ଥିଲା ନା ହତ୍ୟା କରିବା ଏବଂ ପ୍ରତିଶୋଧ ପରାୟଣ ହୋଇ ସମ୍ପତ୍ତି ଯେଉଁ ଭାଗବଣ୍ଟାକୁ ନେଇ ଯେଉଁ ବିବାଦ ଥିଲା ସେଥିପାଇଁ ହତ୍ୟା କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା? ପ୍ରକାଶ।
ନାଇଁ, ପ୍ରକୃତରେ ସେମାନେ ଟଙ୍କା ଡିମାଣ୍ଡ କରିଛନ୍ତି, 2 କୋଟି ଟଙ୍କା ସେମାନେ ଡିମାଣ୍ଡ କରିଛନ୍ତି। ଯେତେବେଳେ କି ଆଙ୍କ ରାତି ଅଧରେ ଫୋନ କରିଛନ୍ତି, ସୁଧୀରଙ୍କ ପାତ୍ର ଫୋନ ରିସିଭ କରିଛନ୍ତି। ଏହାପରେ ସେମାନେ ମଧ୍ୟ ଯୋଜନା କରିଛନ୍ତି, ତାଙ୍କ ପାଖରେ ତ ଅଚାନକ ହଠାତ୍ ଏତେ ଟଙ୍କା ଆସିବନି, କିଛି ଟଙ୍କା କିଛି ସୁନା ସେମାନେ ଧରିଛନ୍ତି, ଯିବା ପାଇଁ ବାହାରିଛନ୍ତି। ଏସବୁ ଯୋଉ କଥା ହେଇଛି, ପ୍ରକୃତରେ ଟଙ୍କା ହିଁ ସେମାନେ ଚାହୁଁଥିଲେ। 2 କୋଟି ଟଙ୍କା ମିଳିବା ପରେ, କାରଣ ଯାହା ଏ କଥା ଯଦି ଆମେ ଦେଖିବା ଯେ ବଡି ଲାଙ୍ଗୁଏଜରୁ ନିବେଦିତାଙ୍କର ଯେ ସବୁ କିଛି ସ୍ପଷ୍ଟ ହେଇଯାଉଛି ଯେ ଅର୍ଥ ଲୋଭ ତାଙ୍କୁ ଗ୍ରାସ କରିସାରିଥିଲା। ତାଙ୍କର ସନ୍ଦେହ ହେଉଥିଲା ଭାଇ ଭଉଣୀଙ୍କର ଯେ ଦାଦା କୁଆଡେ ସବୁ ସମ୍ପତ୍ତି ଖାଇ ନେବେ ଆଉ ସେମାନେ ସେଥିରୁ ବଞ୍ଚିତ ହେବେ। ଏଣୁ ଟଙ୍କା ଡିମାଣ୍ଡ କରିକି ସେମାନେ ପ୍ରଥମେ ଟଙ୍କା ନେଇଥାନ୍ତେ, ତାପରେ ହୁଏତ ସେ ଝିଆରୀ କିଛି ଟଙ୍କା ବାଣ୍ଟିଲା ପରେ ହୁଏତ ତାର ବୟଫ୍ରେଣ୍ଡ ସହିତ ଫେରାର ହେଇଯାଇଥାନ୍ତା କି ତାକୁ ଅନ୍ୟ କିଛି ଗୋଟେ ଚାପ୍ଟର ହେଇଥାନ୍ତା। କିନ୍ତୁ ଏସବୁ ଭିତରେ ଟିକେ କମ୍ୟୁନିକେସନ ଗେପ୍ ହେଇଗଲା। ଫୋନରେ ଯୋଉ କଥା ହେଲେ, ଫୋନରେ ଯୋଉ ଭିଡିଓ କଲ୍ କଲେ, ପରବର୍ତ୍ତୀ ସମୟରେ ତାଙ୍କର ହୁଏତ ସନ୍ଦେହ ହେଇଛି ଯେ ଏମାନେ କାଳେ ପୋଲିସକୁ ଧରିକି ପହଞ୍ଚିଯିବେ ଆଉ ତାଙ୍କୁ ପୋଲିସ ଠାବ କରିଦବ। ସେଇ ଭୟରେ ଆଗରୁ ତ ସେମାନେ ମଦ୍ୟପାନ ମଧ୍ୟ କରିଛନ୍ତି, ସେଇ ତାଙ୍କୁ ଲଗାତାର ଭାବେ ଟର୍ଚର କରିଛନ୍ତି, ମାଡ଼ ମାରିଛନ୍ତି, ପିଟି ପିଟି ମଧ୍ୟ ତାଙ୍କୁ ମାରିଥିବା କଥା ମଧ୍ୟ ପୋଲିସ ସ୍ପଷ୍ଟ କରୁଛି। ତାପରେ ସେମାନେ ତାଙ୍କୁ ମାରି ଦେଇଛନ୍ତି। ଯେତେବେଳେ
ନିହାତି ଅପହରଣ ପରେ ନିର୍ଯାତନା ଦିଆଯାଇଥିଲା ଜମି ବ୍ୟବସାୟୀଙ୍କୁ ଏବଂ ତାପରେ ହତ୍ୟା ମଧ୍ୟ କରାଯାଇଛି। ଗଳିତ ମୃତଦେହ ଉଦ୍ଧାର ହୋଇଛି ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ ପୋଲିସ କରିଛି। ଝିଆରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ଏବଂ 9 ଜଣଙ୍କୁ ଏ ଘଟଣାରେ ଝିଆରୀ ପୁତୁରା ସମେତ 9 ଜଣଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ। ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁର ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।